ରାଇତା ଲୋ ରାଇତା, କେବେ ତୋର ହେବି ସେଇଟା। ଓ ରାଇତା ଲୋ ରାଇତା, କେବେ ତୋର ହେବି ସେଇଟା।
ମୋ ଆଗକୁ ଦେଖ, ମୋ ପଛକୁ ଦେଖ, ମୋ ବେଶକୁ ଦେଖ, ମୋ କେଶକୁ ଦେଖ।
ପାଗଳ।
ନାଇଁ ଯେ ମୁଁ ହିରୋଇନ ହେଇପାରିବିନି। ସବୁ ଅବସ୍ଥା ମାନେ ବଲିଉଡ ହଲିଉଡ କଲେଣି, ହେଲେ ମୋ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ ମତେ କବାଟ କିଣି ରଖିଛି। ଆଜି ଯଦି ବାଳମୁକୁନ୍ଦ ମୋ କଥା ନ ଶୁଣିବ, ଭାଙ୍ଗି ଦେବେ ସବୁ ବଡ଼।
ଏ ଧପ ଧପି ଧପ ଧରେ ଧରେ ସବୁ ଜିନିଷ ମୋର ଭାଙ୍ଗି ଚୁରମାର କରିଦେଲେ।
ମାଇରେ ବାଡ଼ିକି ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀ, ତତେ ମୁଁ କେତେ ଥର କହିଲିଣି, ମୋ ଦେହରେ ମନରେ ଖାଲି କଳା ଛୁଚି ହଉଛି।
ହଁ, ସତେଇ?
ଏଇ, ମୁଁ ହିରୋଇନ ହେବି, ମୁଁ ଫିଲ୍ମ କରିବି, ମୁଁ ଯାତ୍ରା କରିବି, ଦି ଦିଟା ପେଣ୍ଡାଲକୁ ଦୋହଲେଇ ଦେବି, ଆଉ ତୁ ଖାଲି ଟଙ୍କା ଛାଣିବୁ।
ଓ ହଁ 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 ହଁ
ଏ ଯାତ୍ରା ହିରୋଇନ ଯେତେ ସବୁ ଅଛନ୍ତି, ମାମା, ମନ୍ଦାକିନୀ, ଟିକିନା, ଟିକିଆପା, ମୁଁ ଯଦି ଅଣ୍ଟା ହଲେଇ ଦେବି ସବୁ ଗଳି ପଡ଼ିବେ।
ହଁ
ହେଲେ ବାଡ଼ିକା, ତୁ କଣ ମୋ କଥା ଶୁଣୁଛୁ?
ହଁ।
ତୁ ମତେ କବାଟ ପୁରେଇ ରଖିଛୁ।
କାନ୍ଦନା କାନ୍ଦନା। ଇଏ ଧପ ଧପି, ତୁ ହିରୋଇନ ହେବୁ ଯେ ତୋଠୁ ପରା ପଶୁ ନାହିଁ।
କଣ?
ପାଗଳ।
ପଶୁନି ଲୋ, କଣ ପଶୁନି?
ଇଲୋ, ପାଟିରେ ଡାଇଲଗ ପଶୁନି।
ଡାଇରେକ୍ଟର ପୁରେଇଲେ ପଶିବନି, ଟିକେ କଳା ଦେଲେ ସିନା ମୋର ପଶିବ।
ହଁ ହଁ, ଠିକ ବୋଲ।
ଏଇଠି ବାଳ, ମୁଁ ଯଦି ଟିକେ ହିରୋ ନେବି ତାହେଲେ ମୋର 25 ଲକ୍ଷ ଦରମା, ଆଉ ତୁ ଯଦି ହିରୋ ହବୁ ତୋର ବି 25 ଲକ୍ଷ ଦରମା।
ହଁ,
ତୁ ଗୋଟେ କାମ କର, ତୁ ଡାଇରେକ୍ଟର ସାର୍ଙ୍କୁ ଡାକେ।
25 ଲକ୍ଷ। କଣ? ହଁ ହଁ ହଁ, ଗୋଟେ କଣ, ଦି ଦିଟା ଡାଇରେକ୍ଟର ସାର୍ଙ୍କୁ ଡାକୁଛି ଡାକୁଛି।
ଡାକେ। ଡାକୁନ। ହଁ, ଡାକ ଡାକ ଡାକ।
ଲାଗିଲା। Hello director sir, hello director sir, hello director sir.
ଆଇଲା ଆଇଲା ଆଇଲା। ହଲଚଲ କଲା, ହଲଚଲ। କିଙ୍ଗ ବାଙ୍ଗୁର ପାଖୁଆ।
ओ तेरी झलक अशरफी, श्रीवल्ली नैना मदक बर्फी। तेरी झलक अशरफी, श्रीवल्ली बातें करे दो हल्फी।
ପୁଷ୍ପା ପୁଷ୍ପା କବି ଝୁକେଗା ନାହିଁ, ଝୁକେଗା ନାହିଁ। ମୁଁ ଆସିଲେ ହିରୋଇନ ମାନଙ୍କର 440 ଚଳେ, 40 ଚଳେ। ଆଉ ମୁଁ କଳା ପୁରେଇଲେ ହିରୋଇନ ମାନଙ୍କର ଖାଲି ଧପ ଧପ ହେଇଯାଏ, ଧପ ହେଇଯାଏ।
ओ तेरी झलक अशरफी, श्रीवल्ली नैना मदक बर्फी। तेरी झलक अशरफी, श्रीवल्ली बातें करे दो हल्फी।
ଏ ଦୁର୍ବଳ ବାଙ୍ଗୁ ସାର୍ ବାଳ ପୁରେଇ ପାରିବେ?
ଏଇ ଦୁର୍ବଳିଆ ଡାଇରେକ୍ଟର ଯାତ୍ରା ଜଗତକୁ ହଲଚଲ କରିଦେଇଛି। ଗୌର ଦାସ, ବାପି ପଣ୍ଡା, ସୁରେଶ ପଣ୍ଡା, ସୁଭାଷ ବେହେରା ଏମାନଙ୍କୁ ଏମିତି କଳା ଦେଇଛି, ଏକ ନମ୍ବର ହିରୋ।
ହଁ
ଆଉ ହିରୋଇନ ଟିକିନା ଟିକି, ବେବିନା, ମନ୍ଦାକିନୀ ଏମାନଙ୍କର ବଜେଇ ଦେଇଛି ଗିନି। ଏମିତି କଳା ଦେଇଛି, ଯାତ୍ରା ଜଗତରେ ବର୍ତ୍ତମାନ ଏକ ନମ୍ବର ହିରୋଇନ।
ହଁ,
ଆଉ ଫିଲ୍ମ ହିରୋଇନ ମାନେ କଳା ଦବୁ ଦବୁ ବୋଲି ଡାକୁଛନ୍ତି, ହେଲେ ମୁଁ ଦଉନି।
ନାଇଁ ନାଇଁ, ଦିଅନି ଦିଅନି।
ସାର୍, ତମେ ଏମିତି ହଲୁଛ କାହିଁକି?
3 ବର୍ଷ ହେଲା କରୋନା କଳାକୁ ଛାଡ଼ିବାକୁ ଦେଲାନି। କଳା ଗୁଡାକ ଖାଲି ଉଠା ପକା କଲାଣି। ଇଏ ବାଳ କଳା କିଏ ନେବ?
କଣ?
ଶୀଘ୍ର ଦେଖ, ମୁଁ ପୁରେଇ ଦେବି।
ନାଇଁ,
କଳା କିଏ ନେବ?
ଏ ଧପ ଧପି ଧପ ଧପି।
କଳା କିଏ ନେବ? ଶୀଘ୍ର ଶୀଘ୍ର।
ସାର୍, ମୋ ସ୍ତ୍ରୀ ଧପ ଧପି ଆଗେ କଲା ନବ, ଆଉ ଯାହା ମରିଯିବ ପୋଛା ପୋଛି କରି ମୁଁ ପୁରେଇ ଦେବି।
ଇଏ ତମେ ଯେତେ ନେବ ସେତେ ବାହାରିବ। କଳା କିଏ ନେବ?
ସାରେ, ଧପ ଧପି କଳା ନେଇ ସାରିଲା ପରେ ମୁଁ ନେବି। ମୁଁ ଯାଉଛି ସେପାରେ ଟିଫିନ ବ୍ୟବସ୍ଥା କରୁଛି।
ହଁ, ଶୀଘ୍ର ଶୀଘ୍ର।
ସାରେ, ଟିକେ ହାଲକେଇକି କଳା ନେବେ। ୟା ପରେ ଡ୍ୟାନ୍ସ ଡିରେକ୍ଟର ସାର୍ ଆସିବେ, ସିଏ ଆସିଲେ ହଲା ହଲି କଳା ଦେବେ।
ମୁଁ ସବୁ ତ ଦେବି।
ଆସୁଛି ସାରେ, ଟିଫିନ ବ୍ୟବସ୍ଥା କରୁଛି।
ଆସିବ।
ଏ ଧପ ଧପି, ହାଲକେଇକି କଳା ନେବ, ଡର ନ, ହାଲକେଇ ସେ କଳା ନେବେ।
तेरी झलक अशरफी श्रीवल्ली नैना।
ବୁଝିଲ ଢକଟାକି? କଳା କହିଲେ ରସ। ଇଏ ଆଚ୍ଛା କହିଲ, ରସ କେତେ ପ୍ରକାର?
ମଲା, ମୁଁ ରସ ଜାଣିନି। କମଳା ରସ, ଆମ୍ବ ରସ, ସାପୁ ରସ, ପଣସ ରସ। ଆଲୋ, ରସ କହିଲେ ତାର ପସ ସରିବନି।
ଆଉ ବେଲ ରସ? ଇଏ ବେଲ ରସଟା ଛାଡ଼ିଦେଲ କାହିଁ କହିଲନି? ଇଏ ରସ କଣ ଜାଣିନ, କଳା କେମିତି ନବ? ଏ ତମ ଦେହରେ ରସ ପଶି ପାରିବନି।
ସାରେ, ମୁଁ ନୂଆ ଆର୍ଟିଷ୍ଟ, କାଇଦା କରି ପୁରେଇ ଦେଲେ କଣ ପଶିଯିବନି?
ସତା କଥା। ଏଠିକି ଆସ। ଆସୁନା ହେଇଠି। ରସ କହିଲେ ନଅ ପ୍ରକାର: ହାସ୍ୟ ରସ, ବୀର ରସ, କରୁଣ ରସ, ଏମିତି ସବୁ ମିଶେଇଲେ ନଅ ପ୍ରକାର ରସ। ସେଇ ନଅ ପ୍ରକାର ରସ ଭିତରୁ ଶୃଙ୍ଗାର ରସ ହଉଛି ଏକ ନମ୍ବର ରସ। ସେଇ ରସ ତା ଦେହରେ ପଶିଛି, ଖସିବାର ଚାନ୍ସ ନାହିଁ।
ସାର୍, ଶୃଙ୍ଗାର ରସଟା କଣ? ସେ ଶୃଙ୍ଗାର ରସ ନାଁ ଶୁଣୁ ଶୁଣୁ ଉଫ୍, ମୋ ମନ ଖାଲି ଧପ ଧପ ହେଲାଣି।
ଇଏ ଖାଲି ଧପ ଧପ କଣ, ଭିତରେ କେତେ କଣ ଆସିବ, ଖାଲି ଟିକେ ସମ୍ଭାଳି ପାରିଲେ ହେଲା। ସେଇଠି ଷ୍ଟାର୍ଟ କରିବା। ଆଗ ମରଣ ରସକୁ ଯିବା, ବୁଝିଲ? ତମେ ହବ ପ୍ରକୃତି ଆଉ ମୁଁ ହେବି ବାବୁସାନ। ତମ ଡାଇଲଗ ମୁଁ ଯେମିତି କହିବି, ତମେ ସେମିତି କହିବ। ମୋ ଡାଇଲଗ ମୁଁ କହିବି, ତାପରେ ଦୁଇ ଜଣଙ୍କର ମିଳନ ହବ। ତାପରେ ତମେ ଯାତ୍ରା ଜଗତକୁ ହଲଚଲ କରିବ, ଏକ ନମ୍ବର ହିରୋଇନ ହବ। ଷ୍ଟାର୍ଟ କରିବା। ହଁ, ଖୋଲ ଖୋଲ ଖୋଲ, ପାଟି ଖୋଲ, ପାଟି ପାଟି ଖୋଲି ଡାଇଲଗ ଯେତେ କହିବ ସେତେ ଭଲ ହବ, ବୁଝିଲ? ଆସ ଆସ, ଏଠିକି ଆସ। କୁହ, ବାବୁସାନ, ମୋର କାଟୁଛି, ଭାରି କଷ୍ଟ ହଉଛି। ଆସ ବାବୁସାନ, ଆସ। କୁହ କୁହ।
ବାବୁସାନ, ମୋର କାଟୁଛି, ଭାରି କଷ୍ଟ ହଉଛି। ଆସ ବାବୁସାନ, ଆସ।
ଆସ ଆସ ଡୁଡୁ, ଆସ।
ଆସ ବାବୁସାନ, ଆସ।
ଆସ। ତମେ କାନ୍ଦନି ଡୁଡୁ, ତମେ କାନ୍ଦିଲେ ମୁଁ ରହିପାରିବିନି। ଆସ, ପାଖକୁ ଆସ, ଜଲ୍ଦି ଆସ। କଳା ନେ ନେ ନେ, କଳା ନେ ନେ, କଳା ନେ ନେ ନେ।
ଆରେ ଇଏ କି କଳା ଦିଅନି ଆମେ?
ଏ କଣ କଲା ବାଳ?
ସାରେ, ସାରେ, ମୋ ପାଇଁ ଆଉ କଳା ଅଛି ତ?
ଇଏ କଳାର ମୁଁ ହୀରାକୁଦ ଭଣ୍ଡାର, ଯେତେ ନବ ସେତେ ବାହାରିବ।
ଯାହା ଧରା ପଡୁଛି 5-6 ମାସ ପାଇଁ ଷ୍ଟାର୍ଟ କରିବେ।
ଲୋ ବୋଉଲୋ, କି କଳା! ଉଫ୍, ମୋ ପଚା ତ ପୁରା ଶାନ୍ତି ହେଇଗଲା।
ଆରେ, ଏଇ ତ ମାତ୍ର ଆରମ୍ଭ।
ହେଇଗଲା। ହଁ
ଏ ପଞ୍ଚାତ୍ମା କଣ, 21 ଆତ୍ମା ଶାନ୍ତି କରି କଳା ପୁରେଇ ଦେବି।
ସାରେ, ସାର୍, ତମ କଳା ସେତିକି ଥାଉ। ସେପଟେ ଡ୍ୟାନ୍ସ ଡିରେକ୍ଟର ସାର୍ ପିଟି ହେଲାଣି, ସେ ଆସିଲେ ପୁଣି କଳା ଦେବେ। ତମେ ଥରେ ଭିତରକୁ ଯାଇପାର।
ଇଏ ମନ ଭାଙ୍ଗିନି, ଆଉ ଟିକେ ଦେଇଦେବି।
ନାଇଁ ନାଇଁ, ଥାଉ, କାଲି ଦବ, କାଲି କାଲି କାହାଠୁ
ଆଉ ଟିକେ କଳା କିଏ ନବ?
ଆଉ ଗୋଟେ ଡିରେକ୍ଟର ସାର୍ଙ୍କୁ ଡାକିବା। ଆଇଲା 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 ଆଇଲା, ହଇଚଇ କଲା, ହଇଚଇ କଲା, ହଇଚଇ କଲା, ମାହାଲା ମାଣ୍ଡା ମାଣ୍ଡା।
ବରମୁଣ୍ଡାରୁ ଠାକୁର ମୁଣ୍ଡା ରାଜ କରୁଛି ଗୋଟେ ଗୁଣ୍ଡା। ଫେଭରାଇଟ ହିରୋ ଶ୍ରୀରାମ ପଣ୍ଡା, ଫେଭରାଇଟ ଭିଲେନ ଦେତେଲ ପଣ୍ଡା। ପୁଷ୍ପା, ପୁଷ୍ପା ମୁଣ୍ଡା, ବାପା ବିଟୁ ମୁଣ୍ଡା।
ମା ନାଁଟା କାହିଁକି ଚାଲିଲୁ, କହିଲୁନି ସୁକୁଟି ମୁଣ୍ଡା?
ଇଏ ଦେଖେ, ଦେଖିଲୁ ତ ଡିରେକ୍ଟର ସାରଙ୍କର କେମିତି ଉଠୁଛି ପଡୁଛି, ଖାଲି ତୁ ଦେଖେ।
ବାଳ, ତମ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବାଲା ପିକଅପ୍ ନବ।
ଓ। ହଁ।
ଦେଖୁ ଦେଖୁ ଏମିତି ଉଠୁଛି ଯେ ମୋ ନାଚ ଦେଖିଲେ ସେ ତମ ବସିବନି, ଖାଲି ଉଠିବ।
ଇଏ ଧପଧପି, ଇଏ ଯେମିତିକା ଦହି ଦେଇ ସାର୍ ନୁହନ୍ତି, ମାହାଲ ମାଣ୍ଡା ସାର୍। ଗଲା ଗଲା, ନମସ୍କାରଟା ଆଗେ କରିଦିଅ।
ନମସ୍କାର ସାର୍।
ନମସ୍କାର। ବାଳ,
କଣ?
ଏଥର ତମେ ଆସିପାର, ମୋର ପ୍ରବଳ ବେଗରେ ଉଠିଲାଣି।
ସାର୍, ମାଣ୍ଡା ସାର୍, ମୋର ବସିଲାନି।
ବ୍ୟସ୍ତ ହୁଅନି।
ଟିକେ ଆସ୍ତେ ଆସ୍ତେ ଉଠେଇ ପକେଇବ, ଫୁକିନା ପିକଅପ୍ ନେବେନି। ଇଏ ଧପଧପି, କାନ୍ଦନ, ଟିକେ ହାଲକେଇ ଉଠେଇ ପକେଇବ, ବୋଝ ଉଠେଇ ପକେଇବନି, ନହେଲେ ଫାଟିଯିବ। ମାଣ୍ଡା ସାର୍ ଆସୁଛି, ସାର୍ ଆସୁଛି।
କାର୍ଯ୍ୟ ଶିଖେଇବି।
ସାର୍, ମୁଁ ସମ୍ଭାଳି ପାରୁନି। କଳା ନେବାର ଅଭ୍ୟାସ ପୁରା ବଢିଗଲାଣି। ଆସ ସାର୍, କଳା ପୁରା।
ତମ ପରି କେତେକ ହିରୋଇନ ବର୍ଷା, ଏଲିନା, ଟିକିନା ମାମା ମୋ ଡାଙ୍ଗ ବଢିଲେ କମେଣ୍ଟ ମାରିଲେ, ଖାଲି ଉଠେଇଲେ। ତାଙ୍କ ଭିତରେ ମୁଁ ଏମିତି ରସରାଗ ଖୁନ୍ଦିଦେଲି ଯେ ଖାଲି ଉଠଉଛନ୍ତି, ପକେଇ ପାରୁନାହାନ୍ତି। ଆଉ ଗୋଟେ କ୍ଲାସ୍ କରି ଏମିତି ରସରାଗ ଖୁନ୍ଦିଦେଲି ଯେ ସେମାନେ ଗୋଟେ ଗୋଟେ ନମ୍ବର ୱାନ୍ ହିରୋଇନ ହେଇଗଲେ।
ସାର୍, ମତେ ସେଇ କଳାଟା ଦଉନା।
ଆଚ୍ଛା ମିସ୍ ଧପଧପି, ଆମର ଯେତେ ପ୍ରକାର ଡ୍ୟାନ୍ସ ଅଛି, ତଥା ଓଡ଼ିଶୀ, ଡିସ୍କୋ, ସବୁଠାରୁ ଏଇ ଡ୍ୟାନ୍ସ ଅଲଗା। ଏଇ ଡ୍ୟାନ୍ସ ଶିଖିବ ମାନେ ତଳୁ ଉପରେ ଯାଇ ସର୍ବାଙ୍ଗ ହଲେଇବ।
ମହାଲ ମାଣ୍ଡା।
ସେଥିପାଇଁ ଏ ଡ୍ୟାନ୍ସ ନାଁ ରଖାହେଇଛି ମାହାଲା ମଣ୍ଡା।
ମହାଲ ମାଣ୍ଡା।
ସବୁ ହିରୋଇନ ମାନେ ବର୍ତ୍ତମାନ ମାହାଲା ମଣ୍ଡା ଉପରକୁ ଫୋକସ୍ ଦେଲେ। ଧପଧପି, ଏଥର ରେଡି?
Ready sir.
ଆସ, ପ୍ରଥମେ ମୁଁ ତମ ଅଙ୍ଗ ଶୁଦ୍ଧି କରିବି, ତାପରେ ଡ୍ୟାନ୍ସ କ୍ଲାସ୍।
ଆପଣଙ୍କର ଯାହା ଇଚ୍ଛା ସେୟା କରନ୍ତୁ, ମୁଁ ରେଡି।
ଆସ। ଆସ, ଅଙ୍ଗ ଶୁଦ୍ଧି ହବ।
ମତେ ତ ଦେଖିଲେ, ମୋ ବଡିକି ବି ଦେଖିଲେ। ଏଥର ଉଠନ୍ତୁ ସାର୍, ମୁଁ ସମ୍ଭାଳି ପାରୁନି।
ରସ ପ୍ରବଳ ବେଗରେ ମାତିଲାଣି, ମୋ ଦେହ ମୁଣ୍ଡ ଖାଲି ଥରୁଛି। ଆସ, ରସ ନିଅ। ଏଇଟା କାମେଶ୍ୱରଙ୍କ ମାହାଲ ମାଣ୍ଡାଙ୍କ ରସ।
ସାର୍।
ରସ ଯିଏ ନବ ନା, ତାର ଉପରେ ଯାଏ ଖାଲି 440 ଭୋଲ୍ଟେଜ କରିବ। ରସ ଆଇଲା, ପ୍ରବଳ ବେଗରେ ମାତିଲା, ଦେହ ସାରା ସାଇକଲ ଘୁରିଗଲା। ଆଇଲା, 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 ଆଇଲା।
ଇଏ କି ରସଗୋଲା ଦିଆଯାଇଛି?
କଣ କଲୁ ବେ? ତୋରା ମୋ ମାଣ୍ଡୁ ଫୁଟେଇଦେଲୁ।
ହଁ କି? ଏଇ ଧପଧପି, ମୋର ସେ ରସଗୋଲା ଦରକାର ନାହିଁ, ଚାଲ।